ଚାକିରି ନାଁରେ କୋଟି କୋଟି ଟଙ୍କା ଠକେଇର ମାଷ୍ଟର ମାଇଣ୍ଡ ଜ୍ୟୋତ୍ସ୍ନା ମାଡାମ ଗଲେ କୁଆଡ଼େ? ଜ୍ୟୋତ୍ସ୍ନା ନାମକ ଯୁବତୀଙ୍କୁ ଏବେ ଖୋଜୁଛି ପୋଲିସ। ଏକ ଠକେଇ ଗ୍ୟାଙ୍ଗ ଗଠନ କରି ଚାକିରି ନାଁରେ ଲୋକଙ୍କୁ ଜାଲ ନିଯୁକ୍ତି ପତ୍ର ଦେଇ 5 କୋଟିରୁ ଅଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ ପରେ ପୋଲିସ ଚଳାଇଛି ତନାଘନା। ଅନ୍ୟପଟେ ରାଜଧାନୀର ଚନ୍ଦକା ଅଞ୍ଚଳରୁ ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁଙ୍କର ମୃତଦେହ ମିଳିବା ଘଟଣାରେ ବଡ଼ ଟ୍ୱିଷ୍ଟ। ବିଦ୍ୟାଧର ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଥିବା ସୂଚନା ମିଳିଛି। ଚାକିରି ନାଁରେ କୋଟି କୋଟି ଟଙ୍କା ଠକେଇ କରିଥିବା ବିଦ୍ୟାଧରଙ୍କୁ ଗତ 15 ତାରିଖରେ 3 ଜଣ ଯୁବକ ଅପହରଣ କରି ଯାଜପୁର ନେଇ ଟଙ୍କା ମାଗିଥିଲେ। ତେବେ ଟଙ୍କା ଦେଇ ନ ପାରି ଶେଷରେ ଅପହର୍ତ୍ତା ରଖିଥିବା ଘରେ ସେ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଥିବା ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି। ଏହାପରେ ଅପହର୍ତ୍ତାମାନେ ମୃତଦେହ ଆଣି ଚନ୍ଦକା ଅଞ୍ଚଳରେ ଫିଙ୍ଗି ପଳାଇଥିଲେ। ଟଙ୍କା ଫେରି ନ ପାଇବାରୁ ଠକେଇର ଶିକାର ଚାକିରି ଆଶାୟୀ ମଧ୍ୟସ୍ଥ ଥିବା ବିଦ୍ୟାଧରଙ୍କୁ ଅପହରଣ କରିଥିବା ସନ୍ଦେହ କରାଯାଉଛି। ଅପହରଣ କରିଥିବା ଯୁବକମାନେ ଗଜପତି ଜିଲ୍ଲାର ହୋଇଥିବା ପୋଲିସ ସୂଚନା ପାଇଛି। ତେବେ ଏହି ଘଟଣାରେ ପୋଲିସର ପ୍ରତିକ୍ରିୟା ମିଳିପାରିନି। ଚନ୍ଦନ ପାଇକରାୟ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଚନ୍ଦନ, ବଡ଼ ଟ୍ୱିଷ୍ଟ ବିଦ୍ୟାଧର ସାହୁ ମୃତ୍ୟୁ ଘଟଣାରେ। ଏକରେ ତ ନିଜେ ଆତ୍ମହତ୍ୟା କରିଛନ୍ତି, ସେପଟେ ଇଏ ଚାକିରି ନାଁରେ ଠକେଇ କଥା ବି ସାମ୍ନାକୁ ଆସିଲାଣି। ବିସ୍ତୃତ ସୂଚନା ଆପଣଙ୍କ ଠାରୁ।
ବିଦ୍ୟାଧର ସାହୁ ଆତ୍ମହତ୍ୟା କରିଥିଲେ ମଧ୍ୟ ତାଙ୍କୁ ଯେଉଁମାନେ ଅପହରଣ କରିଥିଲେ, ଅପହରଣ ପରେ ତାଙ୍କୁ ମାଡ଼ ମାରିଛନ୍ତି, ଏ କଥାଟି ସତ। ତାଙ୍କ ଶରୀରରେ ଏକାଧିକ ସ୍ଥାନରେ କ୍ଷତ ଅଛି, ଏ କଥାଟି ମଧ୍ୟ ସତ। ବର୍ତ୍ତମାନ ପ୍ରଥା ଯୋଉ ରହିଛି ଯେ ପୋଷ୍ଟମର୍ଟମ ରିପୋର୍ଟ ଆସିନଥିଲେ ମଧ୍ୟ ଡାକ୍ତର ଟିମ୍ ଯେତେବେଳେ ତାଙ୍କର ମୃତ ଶରୀରକୁ ପୋଷ୍ଟମର୍ଟମ କରିବା ପାଇଁ ତାଙ୍କ ଡେଡ ବଡିକୁ ପଞ୍ଚନାମା କରାଯାଇଥିଲା, ପଞ୍ଚନାମାରେ ଦେଖିବାକୁ ମିଳିଥିଲା ଯେ ତାଙ୍କ ଶରୀରରେ ଏକାଧିକ ସ୍ଥାନରେ କ୍ଷତ ଚିହ୍ନ ସୃଷ୍ଟି ହେଇଛି। ତେଣୁ ବର୍ତ୍ତମାନ କ୍ଷେତ୍ରରେ ସେ ଆତ୍ମହତ୍ୟା କରିଥିଲେ ମଧ୍ୟ ଏହା ଏକ ହତ୍ୟା ମାମଲା ସହିତ ସମାନ, ଯୋଉଥିପାଇଁ କି ଯୋଉମାନେ ଅପହରଣ କରିଥିଲେ ସେମାନଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ ହେବ, ଯାହାକୁ ନେଇକି ପୋଲିସ ତଦନ୍ତ କରୁଛି। ଏବଂ ସବୁଠୁ ବଡ କଥା ହଉଛି ଏ ଅପହରଣ ପଛରେ ଘଟଣାକୁ ନେଇକି ଯାହା ପୋଲିସ ତଦନ୍ତ କରିଛି, ଇଏ ମାଷ୍ଟର ମାଇଣ୍ଡ ଜ୍ୟୋତ୍ସ୍ନା ଲେଡି, ଅର୍ଥାତ ସେଇ ଲେଡି ଯିଏ ସସ୍ପେନ୍ସ ଲେଡି ଜ୍ୟୋତ୍ସ୍ନା, ଯାହାକୁ ଖୋଜୁଛି ପୋଲିସ, ଯାହାଙ୍କର ପୁରା ନେଟୱାର୍କରେ କାମ କରୁଥିଲେ ବିଦ୍ୟାଧର ସାହୁ ଠାରୁ ଆରମ୍ଭ କରିକି ଏକାଧିକ ଯୁବକ, ଯୋଉମାନେ ଖୋଜି ଖୋଜି ଚାକିରି ଆଶାୟୀଙ୍କୁ ଠାରୁ ଟଙ୍କା ଆଣୁଥିଲେ ଏବଂ ପରବର୍ତ୍ତୀ ସମୟରେ କିନ୍ତୁ ତାଙ୍କୁ ଚାକିରି ନ ଦେଇ ଯୋଉଭଳି ଭାବେ ଠକେଇର ଶିକାର କରାଯାଉଥିଲା, ତାକୁ ନେଇକି ପୋଲିସ ବର୍ତ୍ତମାନ ବହୁ ଲିଡ୍ ପଏଣ୍ଟ ପାଇଛି। କାରଣ ଯେତେବେଳେ ପଞ୍ଚନାମା କରାଯାଉଥିଲା, ଯେତେବେଳେ ଯୋଉ ରହିଛି ସାଇଣ୍ଟିଫିକ ଟିମ୍ ସହାୟତାରେ ଘଟଣାସ୍ଥଳରେ ତଦନ୍ତ କରାଯାଉଥିଲା, ଟ୍ୟାକ୍ସି ଗାଡି ଯୋଉଗୁଡ଼ିକ ବିଦ୍ୟାଧର ସାହୁ ଚଲାଉଥିଲେ, ଯୋଉଗୁଡ଼ିକ ଏନ୍ଏଚ୍ ଉପରେ ଥୁଆ ଯାଇଥିଲା, ସେଥିରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ମିଳିଛି, ଯୋଉ କାଗଜପତ୍ରକୁ ବର୍ତ୍ତମାନ ଯାଞ୍ଚ କରୁଛି ପୋଲିସ ଏବଂ ଯାଞ୍ଚ କରିବା ସହିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି, ଯୋଉ ତଥ୍ୟ ଆଧାରରେ ତଦନ୍ତ ଆଗକୁ ଆଗେଇଛି। ଏବଂ ତା ସହିତ ସବୁଠୁ ବଡ କଥା ହେଉଛି ଯେ ପୋଲିସ ଯେତେବେଳେ ଇଏ ତଦନ୍ତ ଭିତରେ ସେଇ ସସ୍ପେନ୍ସ ଲେଡି ଜ୍ୟୋତ୍ସ୍ନାଙ୍କ କଥା ସାମ୍ନାକୁ ଆସିଛି, ସେତେବେଳେ ଜ୍ୟୋତ୍ସ୍ନାଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ପୋଲିସ ଏଇଥିପାଇଁ ଆଗଭର ହେଇଛି ଯେ ଜ୍ୟୋତ୍ସ୍ନା 5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଛନ୍ତି, ଯୋଉଥିରେ କି ସମ୍ପୃକ୍ତ ରହିଥିଲେ ବିଦ୍ୟାଧର ସାହୁ। ଏବଂ ବିଦ୍ୟାଧର ସାହୁ ଯେତେବେଳେ ଯୋଉ ଯୁବକମାନଙ୍କ ଠାରୁ ଟଙ୍କା ଆଣିଥିଲେ, ସେଇ ଯୁବକମାନଙ୍କୁ ଟଙ୍କା ଫେରେଇ ନ ପାରିବାରୁ ଇଏ ଘଟଣାଟି ଘଟିଛି। ଏବଂ ଯୋଉ ଘଟଣାକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ପୋଲିସ ତଦନ୍ତ କରିବା ସହିତ ବର୍ତ୍ତମାନ କ୍ଷେତ୍ରରେ ଯଦି ଦେଖିବା ଯେ ବିଦ୍ୟାଧର ସାହୁ ଯୋଉମାନଙ୍କ ଠାରୁ ଟଙ୍କା ଆଣିଥିଲେ ତାର ଗୋଟେ ଲିଷ୍ଟ ତିଆରି କରୁଛି ଏବଂ ଅପହରଣ କରିଥିବା ଯୁବକଙ୍କୁ ମଧ୍ୟ ଯେତେବେଳେ ଠାବ କରାଯାଇଛି, ସମସ୍ତେ ଗଜପତି ଜିଲ୍ଲା ଅଞ୍ଚଳର ଏବଂ ଜଣେ ଯୁବକ ବର୍ତ୍ତମାନ ଥାନାରେ ଅଟକ ଅଛି ଯିଏକି ପାରଳାଖେମୁଣ୍ଡି ଅଞ୍ଚଳର, ସମସ୍ତଙ୍କୁ ବର୍ତ୍ତମାନ ପଚରା ଉଚରା କରାଯାଉଛି ଏବଂ ସେଇ ସସ୍ପେନ୍ସ ଲେଡି ଉପରେ ପୁରା ମାମଲାର ସସ୍ପେନ୍ସ ଅଟକି ଯାଇଛି। କାରଣ ଯଦି ଦେଖିବା ଯେ ରାଜଧାନୀରେ ଏମିତି ଏକ ଜବ୍ ଫ୍ରଡ ର୍ୟାକେଟ ଚାଲିଥିବ ଯାହା ପୋଲିସର ଅଗୋଚରରେ ରହିଥିଲା ଏବଂ ପୋଲିସ ଯାହାକୁ ନେଇକି ବର୍ତ୍ତମାନ ତଦନ୍ତ କରୁଛି। ପୋଲିସର ଏଇ ଅଗୋଚର ଭିତରେ ଯେ ଅନେକ ପିଲା ଏଇଭଳି ଭାବେ ଜବ୍ ଫ୍ରଡର ଶିକାର ହେଇଛନ୍ତି, ତାକୁ ନେଇକି ମଧ୍ୟ ତଦନ୍ତ ଚାଲିଛି। ଏବଂ ଗଜପତି ଜିଲ୍ଲାରେ ମଧ୍ୟ ଗୋଟିଏ ଥାନାରେ ମାମଲା ରୁଜୁ ହେଇଛି, ଯୋଉଠି କି ଯିଏ ମୃତକ ବିଦ୍ୟାଧର ସାହୁ ଆକ୍ୟୁଜ ରହିଥିଲେ ଏବଂ ସମ୍ପୃକ୍ତ ଜ୍ୟୋତ୍ସ୍ନା ଯିଏ ରହିଛନ୍ତି ଲେଡି, ତାଙ୍କ ନାଁରେ ମଧ୍ୟ ମାମଲା ରହିଛି। ଇଏ ସବୁ ମାମଲାକୁ ନେଇକି ପୁରା ତଦନ୍ତ ଚାଲିଛି ଏବଂ ତାରି ଭିତରେ ବର୍ତ୍ତମାନ ଯେତେବେଳେ ଘଟଣା ସାମ୍ନାକୁ ଆସିଛି, ବିଦ୍ୟାଧର ସାହୁ ଅପହରଣକାରୀଙ୍କ ଘରେ ଯୋଉ ଅଟକ ରହିଥିବା ଘରେ ଆତ୍ମହତ୍ୟା କରିଛନ୍ତି, ପୋଲିସ ବର୍ତ୍ତମାନ ଏ ତଦନ୍ତକୁ ସେଇ ଦିଗରେ ନେବାକୁ ବର୍ତ୍ତମାନ ଟିମ୍ ଫର୍ମେସନ କରିବା ସହିତ ତଦନ୍ତ ଆଗକୁ ଆଗଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ସହଯୋଗୀ ଅଧିକ ସୂଚନା ଦେଉଥିଲେ। ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି, କାହିଁକିନା ଭିନ୍ନ ଭିନ୍ନ ଦିଗ ସାମ୍ନାକୁ ଆସୁଛି। ଜବ୍ ଫ୍ରଡର କଥା ବି ସାମ୍ନାକୁ ଆସୁଛି। ବିଦ୍ୟାଧରଙ୍କ ନାଁରେ ପୂର୍ବରୁ ମାମଲା ଥିଲା, ଏ କଥା ବି ସାମ୍ନାକୁ ଆସୁଛି। ପୋଲିସର ତଦନ୍ତ କିଭଳି ଭାବରେ ଚାଲିଛି ତାପରେ ନଜର ରହିବ।